ନମସ୍କାର, ମୁଁ ତୃପ୍ତିକାନ୍ତ ସ୍ୱାଇଁ, onlyproperty.inରୁ। ଯଦି ଆପଣ ଗୋଟେ ପ୍ରପର୍ଟି କିଣିବାକୁ ଚାହୁଁଛନ୍ତି ଅର୍ ବିକିବାକୁ ଚାହୁଁଛନ୍ତି, ଦେନ୍ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ଆପଣ ଭାବୁଥିବେ ସ୍ୱାଇଁ ବାବୁ ତ ହସୁଛନ୍ତି କାହିଁକି? Because ଆଜି ଗୋଟେ ଲେଭେଲ୍ ଆପଣଙ୍କୁ ମୁଁ ଫ୍ରଡ଼୍ ବିଷୟରେ କହିବି, ରିଅଲ୍ ଇଷ୍ଟେଟ୍ ଫ୍ରଡ଼୍ ବିଷୟରେ, ଯାହାକୁ ମନେ ପଡ଼ିଲେ ଏବେ ବି ମୋତେ ହସ ଲାଗୁଛି। Because and ଆପଣ ସେଟାକୁ ଚିନ୍ତା ବି କରିପାରିବେନି କି ଏଇ ଟାଇପ୍ର ବି ଫ୍ରଡ଼୍ ହେଇଯାଉଛି। ଆଣ୍ଡ ଯେଉଁ ଫ୍ରଡ଼୍ ହଉ କି ନ ହଉ, ଆପଣଙ୍କୁ ଏତେ ଟାଇମ୍ ବି ୱେଷ୍ଟେଜ୍ କରାଯିବ, ଆପଣଙ୍କର ପଇସା ୱେଷ୍ଟେଜ୍ କରାଯିବ। ହେଇପାରେ ଆପଣ ପ୍ରପର୍ଟି ନ କିଣନ୍ତି, ବଟ୍ କିଛି ସର୍ଟନ୍ ଆମାଉଣ୍ଟ ଆପଣଙ୍କଠୁ ନେଇ ନିଆଯିବ, ଆପଣ ଜାଣିପାରିବେନି କି ଆପଣଙ୍କର ପକେଟରୁ ଆପଣ ଚିଟିଂରେ ପଡ଼ୁଛନ୍ତି ବୋଲି। ଏ ଭିଡ଼ିଓଟା ଦେଖିଲା ପରେ ଆପଣମାନେ ଜାଣିବେ। ଆଣ୍ଡ ଡେଫିନେଟଲି ଆଣ୍ଡ ମୁଁ ଦୁଇ ତିନିଟା ପ୍ରିକସନ୍ର ପଏଣ୍ଟ ବି କହିବି କି ଯେଉଁଟା ଆପଣ ଫଲୋ କଲେ ମାଇଟ୍ ବି ଆପଣ ଫ୍ୟୁଚର୍ରେ ଏ ଟାଇପ୍ର ଫ୍ରଡ଼୍ରେ ନ ପଡ଼ିପାରନ୍ତି। ଆଣ୍ଡ ବିଲିଭ୍ କରନ୍ତୁ, ଯେଉଁ ଘଟଣାଟି ଆପଣଙ୍କୁ କହୁଛି, ଜଷ୍ଟ 2ରୁ 3 ଦିନ ପୂର୍ବର ଘଟଣା ଆଣ୍ଡ ରିଏଲ୍ ଷ୍ଟୋରି ଯେଉଁଟା ମୋ ସାଙ୍ଗରେ ହେଇଛି, ମୁଁ ସେଇଥିପାଇଁ ଚାହିଁଲି ଆପଣଙ୍କୁ ସେୟାର କରିବାକୁ। ତ 2ରୁ 4 ଦିନ ପୂର୍ବରୁ, 2-4 ଦିନ ପୂର୍ବରୁ ଜଣେ ରିଅଲ୍ ଇଷ୍ଟେଟ୍ ଏଜେଣ୍ଟ ସେ ମୋତେ ଫୋନ୍ କଲେ କି ସ୍ୱାଇଁ ବାବୁ, ଗୋଟିଏ 3 ଏକର ଜାଗା ଅଛି ସେଲ୍ ଆଉଟ୍ ହେବା ପାଇଁ ଗୁଡ଼ିଆ ପୋଖରୀରେ, ଏନ୍ଏଚ୍କୁ ଲାଗିଛି ଆଣ୍ଡ ଜଷ୍ଟ ଆପଣଙ୍କର ହୁଣ୍ଡାଇ ସୋରୁମ୍ ଅଛି ତା ଅପୋଜିଟ୍ରେ। ମୁଁ କହିଲି, 3 ଏକର ଜାଗା ଅଛି? ନା ହଁ। ମୁଁ କହିଲି, ଆପଣ ଓନରକୁ ଚିହ୍ନିଛନ୍ତି? ନା ହଁ, ମୁଁ ଆଜି ବସିକି ଆସିଛି ତାଙ୍କ ସାଙ୍ଗରେ। ମୁଁ କହିଲି, ଆଚ୍ଛା, ଠିକ୍ ଅଛି, ତ କେଉଁଠି ଅଛି? ଆଉ ଟିକେ ଡିଟେଲ୍ ନେଲି। ଡିଟେଲ୍ ନେଲା ପରେ ମୋତେ ଲାଗିଲା କି ସେ ମୋ ପ୍ରପର୍ଟିଟାକୁ ଜାଣିଛି, because ସେଇ ପ୍ରପର୍ଟିଟା ଯେଉଁ ଗୋଟିଏ ଯାହାର ପ୍ରପର୍ଟି, ସିଏ ମୋତେ କିଛି ଦିନ ପୂର୍ବରୁ କହିଥିଲେ କି ସ୍ୱାଇଁ ବାବୁ, ସେଠି ଆମର ଗୋଟେ ପ୍ରପର୍ଟି ଅଛି ଆଣ୍ଡ ଦେଖିବା ଯଦି କି ଭଲ ବିଲ୍ଡର ଯଦି କିଛି ମିଳନ୍ତି, ଆମେ ତାଙ୍କୁ ସେୟାରିଂ ଦେବା। Although he is a builder, but ସିଏ ବି ସେ କଥା କହିଥିଲା କି ଯଦି ଆମଠାରୁ ବଡ଼ ବିଲ୍ଡର ମିଳନ୍ତି, ହାଇ ରାଇଜ୍ କରିବାକୁ ପ୍ଲାନ୍ କରିବେ, ଆମେ ସେଟାକୁ ଦେବା ସେୟାରିଂରେ। ତ ମୋର ମନେ ପଡ଼ିଲା, ରେକଗ୍ନାଇଜ୍ ହେଲା ରେ, ସେ ତ ସେଇ ବିଲ୍ଡରଙ୍କ ପ୍ରପର୍ଟି। ଦେନ୍ ମୁଁ ସେ ବିଲ୍ଡରଙ୍କୁ ଫୋନ୍ କଲି। ମୁଁ କହିଲି, ସାର୍, ସ୍ୱାଇଁ କହୁଛି। ହଁ, ତୃପ୍ତି ବାବୁ, କୁହନ୍ତୁ। ମୁଁ କହିଲି, ସାର୍, ଆପଣଙ୍କର ଗୋଟେ ପ୍ରପର୍ଟି ଥିଲା ଗୁଡ଼ିଆ ପୋଖରୀରେ, ଆପଣ ସେଇଟା ସେଲ୍ କରିବାର ମୁଁ ଶୁଣିଲି। ନା, କାହିଁ ନାହିଁ ତ। ଆଣ୍ଡ ହି ୱାଜ୍ ସକ୍ଡ, କାହିଁ ନାହିଁ ତ? ନା, ମୁଁ କହିଲି, ନାହିଁ ସାର୍, ମୋତେ ଜଷ୍ଟ ଅଫର୍ ଆସିଲା ଆପଣ ସେ ପ୍ରପର୍ଟି ଆପଣ ସେଇଟା ସେଲ୍ କରିବେ। ତ ମୁଁ କହିଲି, ସାର୍, ଯଦି ସେଲ୍ କରିବା କଥା ସାର୍ ମୋତେ କହିଲେନି, ମୁଁ ତ ସେଲ୍ କରିଦେଇଥାନ୍ତି, ମୋତେ କିଛି କ୍ଲାଏଣ୍ଟ ଅଛନ୍ତି ପରଚେସ୍ କରିବାକୁ। ନା ନା ନା, ଇଏ ଭୁଲ କଥା, ଆଉ ଆପଣ କିଏ କହିଲା? ମୁଁ କହିଲି, ସେ ପିଲା ନାଁ କହିଲି। ମୁଁ କହିଲି, ସେ ପିଲା ମୋତେ କହିଛନ୍ତି। ନା, ମୁଁ ତ ତାକୁ ଚିହ୍ନିନି। ଆଚ୍ଛା, ଟିକେ ଆପଣ ପ୍ରପର୍ଟି ଆଗ ବୁଝନ୍ତୁ, ଯେଉଁ ପ୍ରପର୍ଟିଟା ଆମର ସେଇ ପ୍ରପର୍ଟି ନା ଅନ୍ୟ କେଉଁଠି ପ୍ରପର୍ଟି କଥା କହୁଛନ୍ତି? ମୁଁ କହିଲି, ଠିକ୍ ଅଛି, ମୁଁ ଆପଣଙ୍କୁ ବୁଝିକିରି କହୁଛି। ଦେନ୍ ଯେଉଁ ପିଲା ମୋତେ କଲ୍ କରିଥିଲା, ମୁଁ ତାକୁ କହିଲି, ଆଣ୍ଡ ଭାଇ, ମୋତେ ସେ ପ୍ରପର୍ଟିରେ ଟିକେ ମୋତେ ଆରଓଆର୍ଟା ଦିଅ। ଆରଓଆର୍ ମାନେ ପଟା। ସେ କହିଲେ, ହଁ, ଠିକ୍ ଅଛି, ମୁଁ ପଠାଇ ଦେଉଛି। ଆଣ୍ଡ ଆରଓଆର୍ ପଠାଇଲେ, ଏକ୍ଜାକ୍ଟଲି ମ୍ୟାଚ୍ ହେଇଗଲା କି ଯାହା ପ୍ରପର୍ଟି ଆଣ୍ଡ ପଟା ମ୍ୟାଚ୍ ହେଇଗଲା ଆଣ୍ଡ ସେମ୍ ଲୋକ। ମୁଁ ତାଙ୍କୁ ବି ପଠେଇଲି। ମୁଁ କହିଲି, ସାର୍, ଆପଣଙ୍କର ପ୍ରପର୍ଟି ସେଲ୍ ହେବ? ନା ବାବୁ, ଇଏ ପ୍ରପର୍ଟି ତ ସେଲ୍ ହେବାର ନାହିଁ ଆଣ୍ଡ I don't know ମାର୍କେଟରେ କିଏ ବୁଲୁଛି ଏଟା। ସେ ଗୋଟେ କାମ କଲେ, ଯିଏ ଲୋକ କହୁଛି ବିକିବ ତାକୁ ଟିକେ ଲାଇନ୍ରେ ନିଅନ୍ତୁ। ନା, ମୁଁ କହିଲି, ଠିକ୍ ଅଛି, ମୁଁ ଲାଇନ୍ରେ ନେଉଛି। ସେ ଫ୍ରେଣ୍ଡ ଯିଏ ମୋତେ ଏ ପ୍ରପର୍ଟି କଲ୍ ପାଇଁ କଲ୍ କରିଥିଲେ, ମୁଁ ତାଙ୍କୁ କଲ୍ କଲି। ମୁଁ କହିଲି, ଭାଇ, ଏ ପ୍ରପର୍ଟିଟା କ'ଣ ଆପଣ ଡାଇରେକ୍ଟ ସେଲର ସାଙ୍ଗରେ କଥା ହେଉଛନ୍ତି ନା ଆଉ ଜଣେ କିଏ ମିଡ଼ିଏଟର୍ ଅଛି? ନା ନା, ଆଉ ଜଣେ ଭାଇ ଅଛନ୍ତି ଆଣ୍ଡ ସିଏ ଡାଇରେକ୍ଟ ସେଲର ସହିତ ଅଛନ୍ତି, କାମ ହେଇପାରିବ, ଆପଣ ବ୍ୟସ୍ତ ହୁଅନ୍ତୁନି, କାମ 100% ଡନ୍ ହେଇଯିବ। ମୁଁ କହିଲି, ଆଚ୍ଛା, ଯଦି ଡନ୍ ହେଇଯିବ ତାହେଲେ ଟିକେ ଟିକେ ଲାଇନ୍ରେ ନିଅନ୍ତୁ, because ମୋ କତିରେ ସେଲର ଅଛନ୍ତି, ସରି, ମୋ କତିରେ ଜଣେ ବାୟର ଅଛନ୍ତି, ସେ ଇଣ୍ଟରେଷ୍ଟେଡ଼ ପ୍ରପର୍ଟିଟାକୁ ନେବାକୁ ଅଛନ୍ତି। ଆଣ୍ଡ ଇଏ ଯେଉଁ ବିଲ୍ଡର ଥିଲେ, ସିଏ କହିଲେ, ମୋ ପରିଚୟ ଆପଣ ଦେବେନି, ଆପଣ କଥାବାର୍ତ୍ତା କରନ୍ତୁ କିନ୍ତୁ ମୋ ପରିଚୟ ଦେବେନି। ତ ମୁଁ ତାକୁ କହିଲି, ମାନେ ବାୟର ଅଛନ୍ତି, ଆପଣ ଟିକେ ଲାଇନ୍ରେ ନିଅନ୍ତୁ। ଦେନ୍ ସିଏ ତାଙ୍କ କନଫରେନ୍ସ ନେଲେ ଆଣ୍ଡ ମୁଁ ଏ ବିଲ୍ଡରଙ୍କ ବି କନଫରେନ୍ସ ନେଲି। ଦେନ୍ ଏବେ କନଭରସେସନ୍ ଷ୍ଟାର୍ଟ ହେଲା କି ହଁ, ପ୍ରପର୍ଟି ଅଛି। ଏବେ ଯାହା ପ୍ରପର୍ଟି ସିଏ ସେ ଲୋକଙ୍କୁ ପଚାରୁଛନ୍ତି ଯିଏ ସେକେଣ୍ଡ ଲାଇନ୍ ଯେ କନଫରେନ୍ସ ନିଆଗଲା, କହିଲା, ଆଚ୍ଛା, ସେଠି ପ୍ରପର୍ଟିଟା ବିକ୍ରି ହେବ? ନା ହଁ ସାର୍, ବିକ୍ରି ହେବ। ନା, କେତେ ଅଛି ପ୍ରାଇସ୍? ନା, 4 କୋଟି ଏକର। ନା, ଆଚ୍ଛା, 4 କୋଟି ଏକର, ଆପଣ ଓନର ସହିତ କଥା ହେଇଛନ୍ତି? ନା ହଁ ହଁ ସାର୍, ମୁଁ ଓନର ସହିତ କଥା ହେଉଛି, ଏବେ 2 ଦିନ ପୂର୍ବରୁ ଓନର ସଙ୍ଗେ କଥା ହେଇକି ଆସିଛି। ନା, ଓନର କିଏ କହିଲେ? ନା, ସେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ଆଉ ପ୍ରପର୍ଟି କିଛି ଲିଟିଗେସନ୍ ଥିଲା ଆଣ୍ଡ ସେ ସବୁ ସର୍ଟ ଆଉଟ୍ ହେଇଯାଇଛି, ତ ଏଟା ଏବେ ବିକ୍ରି ହେବ। ତ ମୋ ମ୍ୟାଡ଼ାମ୍ ସାଙ୍ଗେ ଏବେ 2 ଦିନ ହେଲା ଦେଖା କରି ଆସିଛି, ଆଉ ମ୍ୟାଡ଼ାମ୍ କହିଲେ ହଁ, ସେଟା ବିକ୍ରି ହେଇଯିବ। ନା, ଆଚ୍ଛା, ମୋର ଯିଏ ମାନେ ଯିଏ ଆକ୍ଚୁଆଲି ଯିଏ ପ୍ରପର୍ଟି ଓନର ସେ ତାକୁ କହୁଛନ୍ତି, ଯିଏ ମାନେ ପରିଚୟ ଦେଇନାହାନ୍ତି। ନା ଆଚ୍ଛା, ଆଉ ଆପଣ ମ୍ୟାଡ଼ାମ୍ ସାଙ୍ଗେ ବସିଛନ୍ତି, ମ୍ୟାଡ଼ାମ୍ କହିଲେ ବିକ୍ରି ହେବ ନା? ହଁ, ମ୍ୟାଡ଼ାମ୍ କହିଲେ ବିକ୍ରି ହେବ। ଆଉ ସେଇଟା ଆପଣ ନେବ ଯଦି କୁହନ୍ତୁ ସାର୍, ଆପଣଙ୍କର କ'ଣ ଅଛି, ମୁଁ ତ ଆପଣଙ୍କୁ ଡିଲ୍ କରେଇଲା ବେଳେ ଆପଣ କାହିଁ ଟେନସନ୍ ନେଉଛନ୍ତି? ଆପଣଙ୍କର 100% ମୁଁ ଡିଲ୍ କରେଇଦେବି। ନା, ଆଚ୍ଛା, ଆପଣ ମ୍ୟାଡ଼ାମ୍ ସାଙ୍ଗେ କହିଛନ୍ତି ନା ଆହୁରି କାହା ସାଙ୍ଗେ ବି କଥା ହେଇଛନ୍ତି? ସାର୍, ତାଙ୍କ ସାଙ୍ଗରେ ବି କଥା ହେଇଛି ଆଣ୍ଡ ତାଙ୍କ ଅଫିସରେ ତାଙ୍କର ଭାଇ ବସନ୍ତି ସେଠି, ତାଙ୍କ ସାଙ୍ଗରେ ମୁଁ 2 ଦିନ ପୂର୍ବରୁ କଥା ହେଇକିରି ଆସିଛି। ନା, ଆଚ୍ଛା, ତାଙ୍କ ନାଁ କ'ଣ କହିଲେ? ନା, ତାଙ୍କ ନାଁ ଆକ୍ଚୁଆଲି ମୁଁ ଏଠି ଏକ୍ସପ୍ଲୋଜ୍ କରୁନି, ତାଙ୍କ କିନ୍ତୁ ଏକ୍ସ ହେଲା। ନା, ହଁ, ମୁଁ ଏକ୍ସ ସାଙ୍ଗରେ କଥା ହେଇକିରି ଆସିଛି। ନା, ଆଚ୍ଛା, ତାଙ୍କ ସାଙ୍ଗରେ ବି କଥା ହେଇଛନ୍ତି? ନା, ହଁ, ସିଏ କହିଲେ ଆଉ ପ୍ରପର୍ଟିଟା ଡିସ୍ପୋଜ୍ କରିବାର ଅଛି, ଆପଣ ବିକି ଦିଅନ୍ତୁ। ଆଚ୍ଛା, ହଉ ଠିକ୍ ଅଛି, ତାହେଲେ ମୁଁ ଆପଣଙ୍କୁ ପ୍ରାଇସ୍ କ'ଣ ନା 4 କୋଟି ହେଉଛି, ଆପଣ ବସିଲେ ଆମେ ନେଗୋସିଏଟ୍ କରିଦେବାନି, ଆପଣ ବ୍ୟସ୍ତ କ'ଣ ହେଉଛନ୍ତି? ନା, ଆଚ୍ଛା, ଠିକ୍ ଅଛି, ମୁଁ ସ୍ୱାଇଁ ବାବୁଙ୍କୁ କହୁଛି ଆଉ ମୋତେ 2 ଦିନ ଟାଇମ୍ ଦିଅନ୍ତୁ, ଆମେ ପ୍ରପର୍ଟିଟା ନେବା। ଆମେ ଏବେ ଫୋନ୍ ଡିସକନେକ୍ଟ କଲୁ। ତ ବିଲିଭ୍ କରନ୍ତୁ, ଦେନ୍ ମୁଁ ଏବେ ସେ ବିଲ୍ଡରକୁ କିମ୍ବା ଯାହାର ଆକ୍ଚୁଆଲି ପ୍ରପର୍ଟି ଥିଲା ତାଙ୍କୁ କଲ୍ କଲି। ମୁଁ କହିଲି, ସାର୍, ଆଉ ପ୍ରପର୍ଟି ନେଉଛନ୍ତି ତ? ତା ସ୍ୱାଇଁ ବାବୁ ଦେଖନ୍ତୁ, ମୋରି ପ୍ରପର୍ଟି ସେ ପିଲା ମୋତେ ବିକିବାକୁ ଚେଷ୍ଟା କରୁଛି ଆଣ୍ଡ ସେ ଯେଉଁ ଯାହା ନାଁ କହିଲା କି ଯାହା ସାଙ୍ଗରେ କଥାବାର୍ତ୍ତା ହେଉଛି, ସେଇ ଲୋକ ହେଉଛି ନିଜେ ମୁଁ। ଆଣ୍ଡ ସେ ତା ନାଁ ଯାହା, ମୁଁ ସେ ପିଲାକୁ ଟୋଟାଲ୍ ଚିହ୍ନିନି। I don't know ସେ କେମିତି କହୁଛି ଏ ପ୍ରପର୍ଟି ସେ ବିକିଦେବ ଆଉ ମୋ ପ୍ରପର୍ଟି ମୁଁ ଜାଣିନି। ମୁଁ କହିଲି, ସାର୍, ଆପଣଙ୍କର ପ୍ରପର୍ଟି ତ ଆ ପୂର୍ବରୁ ବି ମୋତେ ଯେତେବେଳେ ଖବର ଆସିଥିଲା, ଆପଣ ସେଠି not for cell ଗୋଟେ ବୋର୍ଡ଼ ମାରି ଦେଉନାହାନ୍ତି? ନା, ଅଲରେଡ଼ି ମୁଁ ସେଠି not for cell board ମାରିଛି। ତଥାପି ଚିନ୍ତା କରନ୍ତୁ, ଏମାନେ not for cell ବୋର୍ଡ଼କୁ ବି ସେମାନେ ପ୍ରପର୍ଟି ବିକିବାକୁ ବାହାରିଲେଣି। ଆଣ୍ଡ ନାଇଁ, ମୁଁ କିଛି କରିବି ଆକୁ, ମୁଁ ଆକୁ ପୋଲିସରେ ଏମାନଙ୍କୁ ଦେବି ନିଶ୍ଚିନ୍ତ। ତାପରେ ସେ ପିଲାକୁ ଫୋନ୍ କଲି। ମୁଁ କହିଲି, ଭାଇ, ସେ ଯେଉଁ ପିଲା ମୋତେ ଦେଇଥିଲା, ମୁଁ କହିଲି, ଭାଇ, ସେ କହୁଛି ପୋଲିସ ଦେବ। ନାଇଁ, ସ୍ୱାଇଁ ବାବୁ, ତାଙ୍କୁ ଶାନ୍ତ କରାନ୍ତୁ, କାହିଁ ବେକାର ଝାମେଲା କରିବା, ଆଉ ମୋତେ ଏଠି ଷ୍ଟପ୍ କରାନ୍ତୁ କୌଣସି ପ୍ରକାର, ଆଉ ତାଙ୍କୁ କୁହନ୍ତୁ କିଛି କରିବେନି, ଆଉ ସେ ଆମେ ତ କହିବୁନି କାହିଁ ବିକିବା କଥା। ଆଉ ତ ମୁଁ ତାଙ୍କୁ ରିକ୍ୱେଷ୍ଟ କଲା ପରେ ସେ ସେଇଠୁ ଶାନ୍ତ ହେଲା ବିଲ୍ଡର। ଆଣ୍ଡ ଏଇଟା ବିଲିଭ୍ କରନ୍ତୁ, ଏଇଟା ରିଏଲ୍ କଥା କହୁଛି, ଜଷ୍ଟ 2ରୁ 4 ଦିନ ପୂର୍ବ କଥା କହୁଛି। ଆକ୍ଚୁଆଲି ଏଇଟା ପ୍ରାୟ ଏଇଟା ହେଉଛି ବି ପ୍ରାକ୍ଟିକାଲି। ମୋ ଫ୍ରେଣ୍ଡ ସହିତ ଏମିତି ବି ଥରେ ହେଇଥିଲେ। ଆଉ ଜଣେ ମୋର ଫ୍ରେଣ୍ଡ ଅଛନ୍ତି, ତାଙ୍କୁ ଜଣେ ଅଫର୍ କରିଥିଲା କି ଏଇ ପ୍ରପର୍ଟିଟା ବିକ୍ରି ହେବ। ଆଣ୍ଡ ସମହାଉ ସିଏ ଯାହା ପ୍ରପର୍ଟି ଲ୍ୟାଣ୍ଡ ଓନର୍ ଯିଏ, ତାଙ୍କୁ ଚିହ୍ନିଥିଲେ। ଯେତେବେଳେ ସିଏ ତାକୁ ପଚାରିଲେ କି ସାର୍, ଆପଣଙ୍କ ସେ ପ୍ରପର୍ଟି ବିକ୍ରି ହେବ, ତାଙ୍କ ରିଆକ୍ସନ୍ ଥିଲା, ଆରେ ନା ନା, ମୁଁ ତ ଆହୁରି ଚାରି ପାଞ୍ଚ ଏକର ଜାଗା ଖୋଜୁଛି ସେ ପ୍ରପର୍ଟି ସାଇଡ଼ରେ କିଣିବା ପାଇଁ। ମୋ ପୁଅ ତ ୟୁଏସ୍ରେ ଅଛି, ମୋର ଏତିକି ତ ପ୍ରପର୍ଟି କ'ଣ ଅଛି, ଭାବୁଛି ଆହୁରି 5-6 ଏକର କିଣିକି ସେଠି ପକାଇଦେବି। ଏଇଟା ଅଛି ରିଏଲ୍ ଫ୍ୟାକ୍ଟ। ତ ଏଇଟା ମୁଁ କାହିଁକି ଆପଣଙ୍କୁ ଏଇଟା ମୁଁ ଆଜି କହିବାର ଉଦ୍ଦେଶ୍ୟ ହେଉଛି କି ଦେଖନ୍ତୁ, ଯଦି ଆପଣ ଗୋଟେ ପ୍ରପର୍ଟି ବିକୁଛନ୍ତି, ଆପଣ ଯଦି ପ୍ଲାନ୍ କଲେ କି ଆପଣ ଇଟ୍ ମାଇଟ୍ ବି ଲ୍ୟାଣ୍ଡ ହେଇପାରେ, ଏନି ଟାଇପ୍ ଅଫ୍ ପ୍ରପର୍ଟି ଯଦି ସେଲ୍ କରିବାକୁ ଚାହୁଁଛନ୍ତି, ଅଲୱେଜ୍ ଗୋଟେ ପ୍ରଫେସନାଲ୍ ପାଖକୁ ଯାଆନ୍ତୁ। କାହିଁକିନା ଯାହାର ଏଷ୍ଟାବ୍ଲିଶମେଣ୍ଟ ପ୍ରଫେସନାଲ୍ କି ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ହେଲେ ଆଟଲିଷ୍ଟ ଆପଣ ତାଙ୍କ ପାଖରେ ପହଞ୍ଚିକିରି କିଛି ଭୁଲ ଭାଲ ଆପଣ ଧରିପାରିବେ, ଯେଉଁମାନେ ଏଷ୍ଟାବ୍ଲିଶড ଅଛନ୍ତି। ଏମିତି ନୁହଁ କି ସେ ପାନ ଦୋକାନରେ କହିଦେଲା, ଆରେ ମୋତେ ଗୋଟେ ଘର ବିକିବାର ଅଛି କି ମୋତେ ଗୋଟେ ଲ୍ୟାଣ୍ଡ ବିକିବାର ଅଛି, ସିଏ ସେଇଠୁ ତାର ଲେଭେଲର ସେ ଏଜେଣ୍ଟକୁ ସିଏ କହିଲା, ସିଏ ତାପରେ 10 ଜଣଙ୍କୁ କହିଲା। ଆପଣଙ୍କ ପ୍ରପର୍ଟି ହେଇପାରେ କି ବେଳେବେଳେ କ'ଣ ହେଇଥିବ, ବିକ୍ରି ବି ସରିଥିବ କିନ୍ତୁ ମାର୍କେଟରେ ବୁଲୁଥିବ। ତ ଜଣେ ଏଷ୍ଟାବ୍ଲିଶড ପ୍ରଫେସନାଲକୁ ଦିଅନ୍ତୁ ଆପଣ ପ୍ରପର୍ଟି। ଆଣ୍ଡ ଯଦି ଆପାର୍ଟମେଣ୍ଟ ଅଛି ତ ଡେଫିନେଟଲି ରେରା ରେଜିଷ୍ଟର୍ଡ଼ ଏଜେନ୍ସିକୁ ଦିଅନ୍ତୁ, ତାକି ଆପଣ ପ୍ରପର୍ଟି ସେଫ୍ ହାତରେ ରହିବ ଆଉ ସେ ଲୋକଙ୍କ ହାତରେ ପଡ଼ିବ ନାହିଁ। ଆଣ୍ଡ ଯଦି ଆପଣ ଜଣେ ଗୋଟେ ବାୟର, ତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ପ୍ରପର୍ଟି କିଣିବା ପୂର୍ବରୁ କିମ୍ବା ଆପଣ ଠିକ୍ ଅଛି ଆଜ୍ଞା, ପ୍ରପର୍ଟି ଦେଖନ୍ତୁ ଆଣ୍ଡ ପ୍ରପର୍ଟି କିନ୍ତୁ ନେଗୋସିଏଟ୍ ବି କରନ୍ତୁ, କିଛି ଅସୁବିଧା ନାହିଁ। ବଟ୍ ଟୋକନ୍ ଯେତେବେଳେ ଆପଣ ଦେବେ କୌଣସି ପ୍ରପର୍ଟି ଉପରେ, ବାୟର ପଟ୍ଟା ଯାହା ନାଁରେ ଅଛି, ଯଦି ସେ କହିଲେ ନାହିଁ ପଟ୍ଟା ନାହିଁ, ପ୍ରଥମେ ଟ୍ରାଏ କରନ୍ତୁ ପଟ୍ଟା ଯାହା ନାଁରେ ଅଛି ତାକୁ ହିଁ ଆପଣ ପଇସା ଦେବା ପାଇଁ, ତାକୁ ହିଁ ଚେକ୍ ଦେବାକୁ। ଆଉ ଫର୍ଷ୍ଟ ପେମେଣ୍ଟ ଯେଉଁଟା କ'ଣ କ୍ୟାସ୍ରେ କେବେ କରନ୍ତୁ ନାହିଁ। ଆପଣ ଫର୍ଷ୍ଟ ଯେଉଁ ପେମେଣ୍ଟ ଅଛି ଆପଣଙ୍କର, ପ୍ରାକ୍ଟିକାଲି ରିଅଲ୍ ଇଷ୍ଟେଟ୍ରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଚାଲେ, ଏଇଟା ଅଛପା ନୁହେଁ। ତ ଆପଣ ପ୍ରଥମେ ଯେଉଁ ଫର୍ଷ୍ଟ ଯେଉଁ ଇନଷ୍ଟଲମେଣ୍ଟ ଟୋକନଟା ଦେବେ, ଅଲୱେଜ୍ ଯାହା ନାଁରେ ପଟ୍ଟାଦାର ଅଛନ୍ତି, ଯାହା ନାଁରେ ପଟ୍ଟା ଅଛି, ତାଙ୍କ ନାଁରେ ହିଁ ଦିଅନ୍ତୁ, ତାକି ଆଜି ଆପଣ ରେକର୍ଡ଼ ଅଫ୍ ଆପଣଙ୍କ ଏଇଟା ରେକର୍ଡ଼ ରହିଲା କି ଆପଣ ତାକୁ ପଇସା ଦେଇଛନ୍ତି। ଫ୍ୟୁଚରରେ ବି କିଛି ଅସୁବିଧା ହେଲେ ଆକ୍ଚୁଆଲି ଆପଣ ଡକୁମେଣ୍ଟ କରିବେ, ଆପଣ କି ଅର୍ କିଛି ଆପଣ ଲିଗାଲ୍ ଆକ୍ସନ୍ ନେଇପାରିବେ। ଏଗ୍ରିମେଣ୍ଟ କଥା କହୁନି, ଏଗ୍ରିମେଣ୍ଟ ତ ସେଇଟା ଡିଫରେଣ୍ଟ ଇସ୍ୟୁ, ବଟ୍ ଇନିସିଆଲି ଆପଣ ପେମେଣ୍ଟ ଦେଉଛନ୍ତି ଯାଉଛନ୍ତି, ଏଇଟା ନିଶ୍ଚୟ ଦେଖନ୍ତୁ। ଅର୍ ଯଦି ତାଙ୍କ ଲିଗାଲ୍ ଇୟର୍ ଅଛନ୍ତି କିଏ ଦେଉଛନ୍ତି, ତାଙ୍କ ପ୍ରପରଲି ତାଙ୍କ ଲିଗାଲ୍ ଇୟର୍ ସାର୍ଟିଫିକେଟ୍ ଦେଖନ୍ତୁ। ଦରକାର ପଡ଼ିଲେ ଗୋଟେ ଲୟରକୁ ହାୟାର କରନ୍ତୁ, ସେ ଟିକେ ଲୋକାଲ୍ ସର୍ଭେ କରିବ। ଦରକାର ପଡ଼ିଲେ ସେ ଗାଁରେ ଯେଉଁଠି ତାଙ୍କର ଘର, ସେଠିକି ଯାଇକରି ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ କି ହଁ ଆଜ୍ଞା, ଏଇ ଯେଉଁ ଲୋକ ପ୍ରପର୍ଟି ଯିଏ ତାଙ୍କ ଡେଥ୍ ପରେ ଏଇମାନେ ହିଁ ଲିଗାଲ୍ ଇୟର୍ ଅଛନ୍ତି, ତାଙ୍କର କିଏ ଝିଅ ଅଛି କି ନାହିଁ, ଟିକେ ରିସର୍ଚ୍ଚ କରନ୍ତୁ, ଲୋକାଲ୍ ସର୍ଭେ କରନ୍ତୁ, ତାପରେ ହିଁ ପଇସା ଦିଅନ୍ତୁ। ଆଣ୍ଡ ଖାସ୍ କରି ଆପଣଙ୍କୁ ଗୋଟେ ଜିନିଷ ଆପଣ ପାଇବେ, ଏଜେଣ୍ଟ ଯଦି କି ଆପଣଙ୍କୁ କହିଲେ, ଆଜ୍ଞା 5,000 ଟଙ୍କା ଦିଅନ୍ତୁ, 10,000 ଟଙ୍କା ଦିଅନ୍ତୁ, ତା ପେପର୍ ଆଣିବାକୁ ପଡ଼ିବ, ଜେରକ୍ସ କରି ଆଣିବି, ଏତିକି କହିବେ, ସେ 5,000 ଆପଣ କେବେ ଆସିବନି ଆଉ, ଆପଣ ବୁଝିପାରୁଥିବେ। ତ ଅଲୱେଜ୍ ପ୍ରିଫର୍ ଏ ପ୍ରଫେସନାଲ୍, ଯାହାର establishment, established agency or company or agent ଯାହା କୁହନ୍ତୁ, ବଟ୍ ଟିକେ ଭାବିଚିନ୍ତି କରନ୍ତୁ।